ଚିନ୍ନଥାଲା ସୁରେଶ ରାଏନା କୁ ଝୂରିବ କ୍ରିକେଟ ମଇଦାନ। ୧୫ ଅଗଷ୍ଟ ୨୦୨୦ରେ ଆନ୍ତର୍ଯ୍ୟାତୀୟ କ୍ରିକେଟରୁ ସନ୍ୟାସ ନେଇଥିବା ସୁରେଶ ରୈନା ବର୍ତ୍ତମାନ ସବୁ ଫର୍ମାଟରୁ ନେଇଛନ୍ତି ବିଦାୟ। ଆଇପିଏଲରେ ଆଉ ଦେଖିବାକୁ ମିଳିବନି ମିଷ୍ଟର ଆଇପିଏଲର ଜଲଓା। ଏହା ବିଷୟରେ ସେ ନିଜେ ଖୁଦ୍ ଟ୍ୱିଟ୍ କରି ଜଣାଇଛନ୍ତି। କ୍ୟାପସନରେ ଲେଖିଲେ ଯେ ଦେଶ ପାଇଁ ଓ ଉତ୍ତରପ୍ରଦେଶ ରାଜ୍ୟ ପାଇଁ କ୍ରିକେଟ ଖେଳିବା ମୋ ପାଇଁ ସୌଭାଗ୍ୟର ବିଷୟ। ମୁଁ ବର୍ତ୍ତମାନ ମୋର ରିଟାୟାରମେଣ୍ଟ ଆନାଉନ୍ସମେଣ୍ଟ କରିବାକୁ ଚାହେଁ। ମୁଁ BCCI, UPCA cricket, Chennai IPL, Rajiv Shukla ଓ ମୋର ଫ୍ୟାନ୍ଙ୍କର ସପୋର୍ଟ ଓ ମୋ ଉପରେ ଥିବା ବିଶ୍ୱାସ ପାଇଁ ଧନ୍ୟବାଦ ଜଣାଉଛି। ତାଙ୍କ ଏହି ଟ୍ୱିଟ୍ ବର୍ତ୍ତମାନ ବେଶ୍ ଭାଇରାଲ ହେବାରେ ଲାଗିଛି। ହଜାର ହଜାର ତାଙ୍କ ଫ୍ୟାନ୍ ତାଙ୍କ ଏହି ପୋଷ୍ଟରେ କମେଣ୍ଟ କରି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏହି ସୂଚୀରେ କେଏଲ୍ ରାହୁଲ, ଇଶାନ୍ତ ଶର୍ମା ଓ ଚେତେଶ୍ୱର ପୂଜାରା ମଧ୍ୟ ତାଙ୍କୁ ସାଧୁବାଦ ଜଣାଉଥିବାର ନଜର ଆସିଛି। ରାଇନାଙ୍କ କ୍ରିକେଟ କ୍ୟାରିୟର ଉପରେ ନଜର ପକାଇବାକୁ ଗଲେ ଭାରତ ପାଇଁ ସେ ୧୮ଟି ଟେଷ୍ଟ, ୨୨୬ଟି ୱାନ୍ଡେ ଓ ୭୮ଟି ଟି20 ମ୍ୟାଚ୍ ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।